କଷ୍ଟ୍ୟୁମ୍ ପିନ୍ଧିବାକୁ ପଡ଼େ, ଇନର ମିନର ପିନ୍ଧିବାକୁ ପଡ଼େ, ସେ ଯେଉଁ ଇଲାଷ୍ଟିକ୍ର ପେନ୍ ମୁଁ ଜାଣିଛି। ମୋର ପିଠି ଫାଟି ଯାଇଥିଲା। ସତ କଥା କହିବାକୁ ଗଲେ ମୋର ପିଠିରେ ବ୍ଲଡ଼ ବି ବାହାରୁଥିଲା ଇଏ କରି। ନମସ୍କାର, ମୁଁ ଗୋଟିଏ କଥା କହିବି, ଗୋଟେ କାହାଣୀଟି ଗୋଟେ ୟୁନିକ୍ କାହାଣୀ। ମୋତେ ଲାଗୁଛି ଇଣ୍ଡିଆରେ ଆମର ରିସର୍ଚ୍ଚ ହିସାବରେ ଟ୍ରାନ୍ସଜେଣ୍ଡରଙ୍କ ବେସ୍ କରିକି ଗୋଟେ କାହାଣୀ ଫୁଲ୍ ଫ୍ଲେଜ୍ ଫିଲ୍ମ ହେଇନି। ଏଇଟା ଆମର ବୋଧେ ପ୍ରଥମ ଫିଲ୍ମ। ଆଉ ସେଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥିଲା, ରିସର୍ଚ୍ଚ କରିବାକୁ ପଡ଼ିଥିଲା। ଲଗଭଗ ମୁଁ 4 ବର୍ଷ 5 ବର୍ଷ ରିସର୍ଚ୍ଚ କରି, ତାପରେ ମୋ ଡିରେକ୍ଟର ଜିତେଶ କୁମାର ପରିଡ଼ାଙ୍କ ସାଙ୍ଗେ ମିଶିକି ଆମେ ଦେଢ଼ ବର୍ଷ 2 ବର୍ଷ ଲଗାତାର ଦିନ ରାତି ସେମାନଙ୍କୁ ଅବଜର୍ଭ କରୁ, ସେମାନଙ୍କ ପାଖରେ ରହୁ, ସେମାନଙ୍କ ସାଙ୍ଗେ ଯାଇକି ଆମେ ରିସର୍ଚ୍ଚ କରୁ। ତାପରେ ଯାଇକି ଆମେ ବହୁତ କଷ୍ଟ ଫିଲ୍ମଟିଏ ଗୋଟେ ତିଆରି କରିଛୁ। ଯେଉଁ ଫିଲ୍ମ ତିଆରି କରିବା ଆମକୁ ଯେତେ ସମୟ ଲାଗିଛି ଆମକୁ, ସେଇଟା ଆମେ ଓଡ଼ିଶାରେ ଆଣ୍ଡ ଦିଲ୍ଲୀରେ ବି ସୁଟ୍ କରିଛୁ। ଓ ଆପଣମାନଙ୍କ ପାଇଁ ସେଇଟା ରହିଲା, ଆପଣମାନେ ଦେଖିବେ ଜଲ୍ଦି। ଆଜି ତ ଟିଜର ରିଲିଜ୍ ହେଲା ଆମର, ବହୁତ ଜଲ୍ଦି ଆମେ ଟ୍ରେଲର ବି ଲଞ୍ଚ କରୁଛୁ ଆଣ୍ଡ 25 ମେରେ ଆମେ ଫିଲ୍ମଟାକୁ ରିଲିଜ୍ କରୁଛୁ, ଯେଉଁଟାକି ଆପଣମାନଙ୍କ ନିୟରେଷ୍ଟ ଥିଏଟରରେ ଲାଗିବ। ଆଉ ଆପଣମାନେ ପ୍ଲିଜ୍ ଯିବେ ଦେଖିବା ପାଇଁ। ଓବିୟସଲି ମୁଁ ଯେତେ ଦିନ ପ୍ଲେ କରିଛି ଏଜ୍ ଏନ୍ ଆକ୍ଟର, ମୁଁ ତ ତାକୁ ଫିଲ୍ କରିକି ନେଇଯାଇଥିଲି। ବଟ୍ ଏମିତି ଦେଖିବାକୁ ଗଲେ ଗୋଟେ ଜେନେରାଲ ହ୍ୟୁମାନ୍ ବିଙ୍ଗ ହିସାବରେ ବହୁତ କଷ୍ଟ କରିବାକୁ ପଡ଼ିଥିଲା ମୋତେ। ଯେତେବେଳେ ଭ୍ୟାକ୍ସିନ୍ କରିବାକୁ ପଡ଼ିଥିଲା, ମୁଁ ସେତେବେଳେ ବୁଝିପାରିଥିଲି ଯେ କେତେ କଷ୍ଟ ହୁଏ। ତାପରେ ଯେତେବେଳେ କଷ୍ଟ୍ୟୁମ୍ ପିନ୍ଧିବାକୁ ପଡ଼େ, ଇନର ମିନର ପିନ୍ଧିବାକୁ ପଡ଼େ, ସେ ଯେଉଁ ଇଲାଷ୍ଟିକ୍ର ପେନ୍ ମୁଁ ଜାଣିଛି। ମୋର ପିଠି ଫାଟି ଯାଇଥିଲା। ସତ କଥା କହିବାକୁ ଗଲେ ମୋର ପିଠିରେ ବ୍ଲଡ଼ ବି ବାହାରୁଥିଲା ଇଏ କରି। ତ ନୋ ଡାଉଟ୍ ବହୁତ କଷ୍ଟ ତ କରିବାକୁ, କାହିଁକି କଷ୍ଟ ନ କଲେ ଏଜ୍ ଏନ୍ ଆକ୍ଟର ମୋର ଗୋଟେ ମେକାନିକାଲ ମୋର ଯେଉଁ ଜିନିଷଟା କରିବାକୁ ପଡ଼େ ମୋତେ ଅବଜର୍ଭ କରିକି ମୁଁ ଚେଷ୍ଟା କରିଥିଲି କ୍ୟାରେକ୍ଟରଟା ଆଡ଼ପ୍ଟ କରିବା ପାଇଁ କିଛି ଦୂର ପର୍ଯ୍ୟନ୍ତ। ମୋ ହିସାବରେ ମୁଁ ତ ଲାଗୁଛି ଯେ ମୁଁ ମତଲବ ଜଷ୍ଟିଫାଇ କରିଛି କ୍ୟାରେକ୍ଟର। ବାକି ଆପଣମାନଙ୍କ ଉପରେ, ଆପଣ ଦେଖିଲେ ଆପଣମାନେ କହିବେ କେମିତି କେତେ ଦୂର ମୁଁ ଜଷ୍ଟିଫାଇ କରିପାରିଛି କ୍ୟାରେକ୍ଟରଟାକୁ।